ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର-ବାଖରାବାଦଠାରେ ଥିବା ସାଲାସର ଆଗ୍ରୋ ପ୍ରଡକ୍ଟ ରାଇସ୍ ମିଲ୍ ନାଁରେ ବାଲିକୁଦା ଥାନାରେ ଏତଲା। ବେଆଇନ ଧାନ ସଂଗ୍ରହ ଓ ଚାଉଳ ଉତ୍ପାଦନ ସହିତ ସରକାରୀ ନିୟମ ଉଲ୍ଲଂଘନକୁ ନେଇ ବାଲିକୁଦା ଥାନାରେ ଏତଲା ଦେଲେ ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ରାଇସ୍ ମିଲ୍ ଜାନୁଆରୀ 6 ତାରିଖରେ ଉଦ୍ଘାଟନ ହୋଇଥିବା ବେଳେ ଚଳିତ ଖରିଫ ଋତୁରେ ମଣ୍ଡିରୁ ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସହିତ ରାଇସ୍ ମିଲ୍ କର୍ତ୍ତୃପକ୍ଷଙ୍କ ଚୁକ୍ତି ହୋଇଥିଲା। ମାତ୍ର ସମ୍ପୃକ୍ତ ମିଲ୍ କର୍ତ୍ତୃପକ୍ଷ ସମବାୟ ବିଭାଗର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ମିଲ୍ ମଧ୍ୟରେ ବେଆଇନ ଭାବରେ ଚାଷୀଙ୍କଠାରୁ ସିଧାସଳଖ ଶାଗ ମାଛ ଦରରେ ଧାନ କିଣିଥିଲେ। ଏହାକୁ ନେଇ ଅଭିଯୋଗ ହେବା ପରେ ଗତ ଫେବୃଆରୀ 14 ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ଏକ ଟିମ୍ ସାଲାସର ରାଇସ୍ ମିଲ୍ ଉପରେ ଚଢ଼ାଉ କରିଥିଲେ।
ଏତଲା ଦିଆହେଇଛି ଏଥିପାଇଁ, ଯେହେତୁ ସେ ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରିକିରି ଇଲିଗାଲି ଧାନ ଯେଉଁ ରଖିଥିଲେ, ଚାଉଳ ମିଲିଂ ବି କରୁଥିଲେ, ସେଥିରେ ମିଲିଂ ପାଇଁ ପରମିସନ ନଥିଲା ଡ୍ୟୁ ଟୁ ପ୍ରୋକ୍ୟୁରମେଣ୍ଟ ପିରିୟଡ଼, ସେଥିପାଇଁ ଆଇନକୁ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି ବାଲିକୁଦା ଥାନାରେ। କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଯାହା ସମ୍ଭବ, ଯେଉଁ ଖିଲାପ କରିଛନ୍ତି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆମର ରାଜ୍ୟ ସରକାର ଗ୍ରହଣ କରିବେ।